ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ତ ଏଇଟା ହେଲା ଛାଡଖାଇର ଭିଡ଼ିଓ। ତ ମଟନ୍ର ରେସିପିଟା ଆଜି ଡେକ୍ଚିରେ ବନାମି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାମା। ତ ମସଲାରେ ନେଇଯାଇଛେ ଲେସୁନ୍, ଗୋଟେ ଉଇଲ୍, ଗୁଟମରିଚ, ଲବଙ୍ଗ, ଛୋଟ ଇଲାଇଚି, ଅଦା, ଗୋଟା ଜିରା ଆଉ ଏଇଟା ଧନିଆ ପାଉଡ଼ର। ଇନେ ଗୋଟା ଧନିଆ ବି ନେଇ ପାରବେ, ମନେ ନି ଥାଇ ତ ମୁଇଁ ପାଉଡ଼ର ନେଇଗନି। ଆଉ ଇଆଡ଼େ ନେଇଯାଇଛେଁ ଅଧା କେଜି ପିଆଜ କାଟି ଦେଇଛେଁ। 2 କେଜି ମାଂସରେ ଅଧା କେଜି ପିଆଜ ହେଇଯିବା ଏଇଟା। ତିନିଟା ଆଲୁକେ କାଟି କରି ଏଇଟା ରଖିଦେଇଛେଁ। ଇଆଡ଼େ ମସଲା ବି ବାଟି ଦେନିନ। ତ ଇଆଡ଼େ ବସେଇ ଦେଇଛେଁ ଡେକ୍ଚି। ତ 2 କେଜି ମାଂସରେ ଏଇଟା ମୁଇଁ ଯେତେ ତେଲ ଲାଗ୍ବା ଦଉଛେଁ ଏଇଟା। ତେଲ ଗରମ ହେଇଗଲାନ, ତ ଆଲୁକେ ଆମେ ଲାଲ କରି ଦୁଇ ସାଇଡ଼୍ ଭାଜିଦେମା। ଆଲୁ ଭାଜି ହେଇଗଲେ ଆଲୁକେ ବାହାର କରିଦେମା। ତ ଆଲୁଟା ଏଇଟା ଆମର ଭାଜି ହେଇଗଲାନ, ଆଲୁକେ ବାହାର କରିଦେମି। ଇନେ ବଡ଼ ଇଲାଇଚି ଆରୁ ଦୁଇଟା ଷ୍ଟାର୍ ନେଇଯାଇଛେଁ, ଡାଲଚିନି, ତେଜପତ୍ର ଦେଇଦେନି। ତାର ଉପରେ ଦେଇଦେମା ପିଆଜ ଆଉ ପିଆଜକେ ଟିକେ ଲାଲ କରି ଭାଜିଦେମା। ତ ଇଆଡ଼େ ମାଂସକେ ବି ଧୁଇ ଧୁଆ କରି ରଖିଦେଇଛେଁ। ଏଇଟା 2 କେଜି ମାଂସ ଏଇଟା। ତ ଇଆଡ଼େ ଆମର ପିଆଜ ବି ଏଇଟା ଭାଜି ହେଇଗଲାନ। ତ ଇନେ ଆମେ ଦେଇଦେମା ବଟା ମସଲା। ବଟା ମସଲା ଦେଇକରି ମାଂସ ରାନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଆଜି ଡେକ୍ଚିରେ ରାନ୍ଧମି, ତ ବହୁତ ବଢ଼ିଆ ଲାଗ୍ବା। ଏନେ 2 ଚାମଚ ନେଇଯିମା ଲଙ୍କା ପାଉଡ଼ର, 1 ଚାମଚ ଦେମା ହଳଦୀ ପାଉଡ଼ର। ଆରୁ ଏଟାକେ ମସଲାକେ ଭଲ୍ କରି କଷମା, ତେଲ ଆଉ ମସଲା ଯେନ୍ତା ଆମର ଅଲଗା ଅଲଗା ହେଇଯିବା। ଆଉ ପ୍ରେସର୍ କୁକର୍ଟା ଭଲ୍ ଲାଗ୍ସି, ହେଲେ ଫିର୍ ବି ଡେକ୍ଚିର ତଲ୍ ଡେକ୍ଚିରେ ରାନ୍ଧବେ ବେଲେ କିନି ବହୁତ ଟାଇମ୍ ଲାଗ୍ସି, 1.5 ଘଣ୍ଟା ଲାଗିଯାଏସି ମଟନ୍ ହେବାର୍ ଲାଗି, ହେଲେ ବହୁତ ସ୍ୱାଦ୍ କର୍ସି। ଆଉ ତେଲ୍ ମସଲା ବି ଅଲଗା ଅଲଗା ହେଇ ବସଲାନ ଏଇଟା। ତ ଇନେ ଆମେ ଦେଇଦେମା ଦୁଇଟା ପାତଲଘଟା। ତ ପାତଲଘଟାକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ। ପାତଲଘଟାକେ ଦେଇକରି ମସଲା ସାଙ୍ଗେ ଆମେ 5 ମିନିଟ୍ କଷିଦେମା, 5ରୁ 6 ମିନିଟ୍ କଷିଦେମା। ପାତଲଘଟା କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ଏଇଟା ମସଲା କଷି ହେଇଗଲାନ। ଇନେ ଆମେ ପକାମା ମଟନ୍। ମସଲା କେତେ ବଢ଼ିଆ ହେଇଛି, ପୁରା ମଗମଗେଇ ଯାଉଛି ପୁରା ବଟା ମସଲା। ତ ଇନେ ମଟନ୍ ଦେଇଦେମା ଆଉ ମଟନ୍କେ ଏବେ ମସଲା ସାଙ୍ଗେ ଭଲ୍ କରି କଷି କୁଷା ଦେମା ଆଉ ଢକନ୍ ଢାବି ଢାବିକିରି କଷମା। ତ ମସଲା ସାଙ୍ଗେ ମାଂସକେ ଭଲ୍ କରି ଏନ୍ତା ମିଶେଇ ଦେବି। ତ ଏବେ ଦେଇଦେମା ଇନେ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକରି ଆର୍ ଥରେ ଫେର୍ ଘାଣ୍ଟି ଘୁଣ୍ଟା ଦେମା ଆର୍ ଢକନ୍କେ ଢାପମା ଆଉ ଗ୍ୟାସ୍କେ ବି ଲୋ କରିଦେବେ, ମଟନ୍ରୁ ଯେନ୍ତା ପାଣି ବାହାରବା। ପାଣି ବାହାରିକରି ଶୁଖବାର୍ ତକ୍ ଆମେ ଏଇଟାକେ କଷମା। ମଟନ୍କେ ଯେତେ କଷବେ କିନି ହେତେ ଟେଷ୍ଟି ଲାଗ୍ବା। ତ ଏଇଟା ନୁନ୍ ଲଗେଇକରି ଘାଣ୍ଟଲା ପରେ ଢକନ୍ ଢାବିଦେନି ଆଉ ଗ୍ୟାସ୍କେ ବି ଟିକେ ଦବେଇ ଦେଇଛେଁ। ତ ଏଇଟା ଆର୍ ଥରେ ଏଇଟା ଢକନ୍ ଖସରେଇ କରି ଏଇଟା ଘାଟୁଛେଁ। ତ ପାଣି ବାହାରବାର୍ ଷ୍ଟାର୍ଟ ହେଇଗଲାନ ମଟନ୍ରୁ। ମଟନ୍କେ ଯେତେ କଷବେ ବେଲେ କିନି ହେତେ ସ୍ୱାଦ୍ କର୍ସି। ତ ମଟନ୍କେ ଏନ୍ତା ହିଁ କଷବେ ଆର୍ ରାନ୍ଧବେ ଡେକ୍ଚିରେ। ତ ମଟନ୍ରୁ ପାଣିଟା ବି ପୁରା ଶୁଖିଗଲାନ ଏଇଟା। ତ ଇନେ ଆମେ ଦେଇଦେମା 2ରୁ 3 କପ୍ ଗରମ ପାଏନ୍। ତ ମଟନ୍ଟା ଅଧିକା ନେଇଯାଇଛେଁ 2 କେଜି, ଆଉ ଡେକ୍ଚିରେ ରନ୍ଧା ହଉଛେ, ତ ପାଣି ଟିକେ ଅଧିକା ଦେମା। ଢକନ୍ ଢାବି ଢାବି କରି ଏଇଟାକେ ସିଝାମା, ତ ପାଣିଟା ଆପେ ଶୁଖିଯିବା। ତ ଏବେ ଘାଣ୍ଟି ଘୁଣ୍ଟା ଦେନି ଆଉ ଆଲୁକେ ଏବେ ନି ପକଉଁ। ମାଂସଟା ଆମର୍ 50% ସିଝିଲେ ଯାଇକି ଆଲୁକେ ପକାମା। ଆଗରୁ ଆଲୁକେ ପକେଇଦେବେ ବୋଲେ ଆଲୁଟା ବିଲିଯିବା। ତ ମୁଇଁ ଏଇଟା ଢକନ୍ ଢାବି ଦେନି ଆଉ ମଟନ୍ ବି ଅଧା ଘଣ୍ଟା ହେଇଗଲାନ ଫୁଟବାର୍। ତାର୍ପରେ ଦେଇଦେମା ଏଇଟା ଆମେ ଆଲୁ। ଆଲୁକେ ଦେଇକରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆର୍ ଏବେ ଢାପି ଦେମା। ତ ଏବେ ଗ୍ୟାସ୍କେ ହାଇ କଲେ ବି ଚଲବା। ତ ମଟନ୍ଟା ଆମର୍ ରେଡ଼ି ହେଇଗଲାନ। ମୁଇଁ ଗ୍ୟାସ୍ ବନ୍ଦ କରିକରି ବାହାର କରିଦେଇଛେଁ ବାହାରକେ ଏଇଟା। ତାର୍ ଉପରେ ଗରମ ମସଲା ପାଉଡ଼ର 1 ଚାମଚ ଦେଇଦେମା ଆରୁ ଏଟାକେ ଘାଣ୍ଟି ଘୁଣ୍ଟା ଦେମା। ତ ଆମର୍ ଛାଡଖାଇର ମଟନ୍ ଝୋଲ୍ ରେଡ଼ି ହେଇଗଲା।
ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଏନ୍ତା କରି ଆଲୁ ପକେଇକରି ମଟନ୍ ଝୋଲ୍ କରୁନ୍, ଘରେ ସମସ୍ତେ ମିଶିକରି ଖାଉନ୍। ତ ଆମର୍ ଥିଲା ଏଇଟା ଛାଡଖାଇ ଭିଡ଼ିଓ। ତ ଭିଡ଼ିଓଟା ମୁଇଁ ଏଇନେ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ମଟନ୍ ଆଲୁ ଝୋଲ୍ ଏନ୍ତା କରି କରି ଖାଉନ୍, ଆମର୍ ଦେଶୀ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗ୍ସି। ଗରମା ଗରମ ଭାତେ କେତେ ବଢ଼ିଆ ହେଇଛେ। ଆଲୁ ପଡ଼ଲେ ମଟନ୍ ଝୋଲ୍ଟା ଆରୁ ବଢ଼ିଆ ହେଇଯାଏସି, ବଢ଼ିଆ ଲାଗ୍ସି। ଆଉ ଝୋଲ୍ଟା ବି ବହଲିଆ ହେଇଯାଏସି, ବହୁତ ଟେଷ୍ଟି ଲାଗ୍ସି। କେତେ ବଢ଼ିଆ ହେଇଛେ, କେତେ ମସ୍ତ ହେଇଛେ। ତ ଇଆଡ଼େ ଆମେ ମିଠା ଭାତ ବି କରିଥିନୁ। ମଟନ୍ ଝୋଲ୍ ସାଙ୍ଗେ ମିଠା ଭାତ ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ନେ ମୁଇଁ ମିଠା ଭାତ ଆଗରୁ ବନେଇକରି ରଖିଦେଇଛେଁ। ତ ରେଡ଼ି ହେଇଗଲା ଆମର ଲଞ୍ଚ। ତ ଏଇଟା ହେଲା ଖଟା, ତାର୍ ପରେ ଦାଲ୍ ଫ୍ରାଏ, ତାପରେ ମଟନ୍ ଆଲୁ ଝୋଲ୍, ସାଦା ଭାତ, ମିଠା ଭାତ। ଆଉ ଇଆଡ଼େ ଆମିଲ୍ ଟିକେ ଥିଲା, ନୂଆଖାଇ ଦିନ ଆମିଲ୍ ରଖିଥିନି ଫ୍ରିଜ୍ରେ। ତ ଏଇଟା ହେଲା ଆମର୍ ଲଞ୍ଚ, ସାଲାଡ଼। ତ ଏଇଟା ଆମେ ଯାଉଛୁଁ ଖାଇ, ବାଏ ବାଏ। ଆଉ ଇଆଡ଼େ ଆମର୍ ସାରା ବସିକିରି ଖାଉଛେ ଟିଭି ଦେଖି ଦେଖି କରି। ତାକେ ବହୁତ ଟାଇମ୍ ଲାଗ୍ସି ଖାଇବାର୍ ଲାଗି, ତ ଖାଉଥିବା, ଟିଭି ଟିକେ ଟିକେ ଦେଖୁଥିବା। ତ ସାରା ଏଇଟା ବସିଛେ ତଲେ ଆଉ ଟିଭି ଦେଖି ଦେଖି ଖାଉଛେ।